ଗତକାଲି ମଣ୍ଡପରେ ଜଗଜନନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା କରାଯାଇଛି। କରୋନା କଟକଣା ଯୋଗୁଁ ଏଥର ନାହିଁ ସେଭଳି ଉତ୍ସାହ। ମଣ୍ଡପରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିବାରୁ ଫେସବୁକ୍, ୟୁଟ୍ୟୁବ୍ ମାଧ୍ୟମରେ ପୂଜାର ଲାଇଭ୍ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପୂଜା କମିଟି। ସେପଟେ ଦେବୀ ପୀଠଗୁଡ଼ିକରେ ମାଙ୍କ ସପ୍ତମୀ ପୂଜା ହେଉଛି। ଗତକାଲି କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ଗାୟତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେବେ ପ୍ରଶାସନର କରୋନା ପାଇଁ ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଦଶହରା ପ୍ରସ୍ତୁତି ସମ୍ପୂର୍ଣ୍ଣ ଫିକା ହୋଇଯାଇଛି। ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଗୋଟିଏ ଦିନରେ ପାଳିତ ହୋଇଛି ଷଷ୍ଠୀ ଓ ସପ୍ତମୀ ପୂଜା ଏବଂ ରଥଯାତ୍ରା। ମହାଷ୍ଟମୀରେ ପୁଣି ମହାସ୍ନାନ ପରେ ଷୋଡ଼ଶ ଉପଚାର ପୂଜାର 16ଟି କଳସ ସ୍ଥାପନ କରାଯିବ। ବିରଜା ପଞ୍ଜିକା ଅନୁସାରେ ଗୋଟିଏ ଦିନରେ ଦୁଇଟି ପୂଜା ପଡ଼ୁଥିବାରୁ ଚଳିତ ନବରାତ୍ର ଓ ନବଦିନ ବ୍ୟାପୀ ରଥଯାତ୍ରା 8 ଦିନ ହେବ, କିନ୍ତୁ ରୀତିନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି ସେବାୟତ। ସେପଟେ ପ୍ରତି ସନ୍ଧ୍ୟାରେ ବିନା ଭକ୍ତରେ ସେବାୟତ ଓ ପୋଲିସଙ୍କ ଦ୍ୱାରା ଟଣାଯାଉଛି ମାଙ୍କ ସିଂହଧ୍ୱଜ ରଥ। ପାର୍ବଣ ବେଳରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୂଜା ଗାଇଡଲାଇନ୍ ଜାରି କରିଛନ୍ତି। ମଣ୍ଡପରେ ପୂଜା କରିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ଅନୁମତି ନେବେ କମିଟି। ମଣ୍ଡପର ତିନି ପଟୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମ୍ନା ପଟରେ ପରଦା ଲଗାଇବେ, ଯେପରି ଭକ୍ତ ମାଙ୍କ ଦର୍ଶନ ନ କରିପାରିବେ। ମୂର୍ତ୍ତିର ଉଚ୍ଚତା ସର୍ବାଧିକ 4 ଫୁଟ ରହିବ। କେବଳ ବିଧି ରକ୍ଷା ପାଇଁ ଏଥର ଦୁର୍ଗା ପୂଜା ପାଳନ କରାଯାଉଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।